ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅଶରଣ ଶରଣ ଦୀନ ଜନ ଶରଣ କ୍ଷଣ ମହାବାହୁ ବଳିୟାର ଭୁଜ ଆନନ୍ଦ କନ୍ଦ ସଚିଦାନନ୍ଦ ଘନ ବିଗ୍ରହ କୋଟି କୈବଲ୍ୟନାଥ କାଳିଆ ଶାନ୍ତ ଜଗତନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ ସଂସ୍କୃତ ପ୍ରାଣ କେନ୍ଦ୍ର। ଯେଉଁ ସଂସ୍କୃତ ନାୟକ, ଯେଉଁ ସଂସ୍କୃତିର ପ୍ରତୀକ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କର ମୂଳରେ ସମସ୍ତେ ଅଛନ୍ତି। ଅର୍ଥାତ୍ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ପ୍ରତୀକ। ସମସ୍ତ ଧର୍ମ, ସମସ୍ତ ବେଦ ପୁରାଣ ଶାସ୍ତ୍ର ଠାରୁ ଆରମ୍ଭ କରି ପ୍ରତ୍ୟେକ ଜୀବଜଗତ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମସ୍ତେ ଏକତ୍ରିତ ହୋଇଥାନ୍ତି। ଏଣୁ 33 କୋଟି ଦେବତାଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜୀବଜଗତ, ସେଇଭଳି ସମସ୍ତ ଦେବତାମାନଙ୍କ ମଧ୍ୟରେ ମହାପ୍ରଭୁଙ୍କର ଯେଉଁ ରହିଛନ୍ତି, ଯେଉଁ ଦେବତାମାନେ ଆସି ଏଠାରେ ଏକତ୍ରିତ ହୋଇଥାନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ଠାରେ ବିଦ୍ୟମାନ ଥାନ୍ତି। ତେବେ କଥାଟି ହେଉଛି, ମହାପ୍ରଭୁଙ୍କର ଅନେକ ଅବତାର ରହିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ସେ ନିଜେ ହେଉଛନ୍ତି ଅବତାରୀ ଏବଂ ତାଙ୍କଠାରୁ ଯେଉଁମାନେ ଅବତାର ନେଇଥାନ୍ତି ସମସ୍ତ ମହାପ୍ରଭୁଙ୍କର ଅଂଶ ବିଶେଷ। ତେବେ ଶ୍ରୀମଦ୍ ଭାଗବତ ମହାପୁରାଣ ମତରେ 24 ଅବତାର ଏବଂ ସଂସ୍କୃତ କବିରତ୍ନ ଜୟଦେବଙ୍କର ଗୀତଗୋବିନ୍ଦ ମତାନୁସାରେ 10 ଅବତାର। ତେବେ ସମସ୍ତ ଅବତାରମାନଙ୍କ ମଧ୍ୟରେ ରାମ ଅବତାର ହେଉଛନ୍ତି ଗୋଟିଏ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ରୂପ, ଯିଏକି ରାମ ରୂପ। ତ୍ରେତୟା ଯୁଗରେ ଅଯୋଧ୍ୟାରେ ଆଦର୍ଶବାନ ପ୍ରଜାବତ୍ସଳ ରାଜା, ଯିଏକି ଦଶରଥ ମହାରାଜାଙ୍କର ନନ୍ଦନ ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଲକ ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଯାହାଙ୍କର ଯେଉଁ ଭଗବାନ ରାମଚନ୍ଦ୍ରଙ୍କର ପତ୍ନୀ ଯେଉଁ ଯୋଗମାୟା ଜଗଜ୍ଜନନୀ ମା ଲକ୍ଷ୍ମୀ ଠାକୁରାଣୀ ନିଜେ ସତୀ ଶିରୋମଣି ଯେଉଁଛନ୍ତି ଦେବୀ ଜାନକୀ ଭାବରେ ଜନ୍ମଗ୍ରହଣ କରିଥିଲେ। ସେଇ ମା ଜାନକୀ ମହାରାଣୀଙ୍କୁ ଅପହରଣ କରିନେଇଥିଲା ଯେଉଁ ରାକ୍ଷସ, ତାହାର ନାମ ଯାହାକି ରାବଣ ନାମ ନାମିତ, ଜନସମାଜରେ ସୁବିଦିତ। ସେ ରାକ୍ଷସ ରାଜ ରାବଣ ପୂର୍ବ ଜନ୍ମରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁଛନ୍ତି ପରମେଷ୍ଠ ପରମାତ୍ମା ପରମ ବ୍ରହ୍ମ ନାରାୟଣ ଶ୍ରୀ ବିଷ୍ଣୁ, ସେହି ଭଗବାନ ଶ୍ରୀ ବିଷ୍ଣୁଙ୍କର ଦ୍ୱାରପାଳ ଭାବରେ ଜୟ ବିଜୟ ନାମରେ ଦୁଇ ଜଣ ଯେଉଁ ଦ୍ୱାରପାଳ ଥିଲେ, ସେ ମହାପ୍ରଭୁଙ୍କର ସେ ଦ୍ୱାରପାଳ ଭାବ ରକ୍ଷକ ଥିବା ସମୟରେ କେତେକ ଶାସ୍ତ୍ର ମତରେ ମା ଲକ୍ଷ୍ମୀଙ୍କର ଅଭିଶାପରୁ ଏବଂ ଅନେକ ଶାସ୍ତ୍ର ମତରେ ଚତୁଃସନଙ୍କର ଅଭିଶାପରୁ ଥରେ ମା ଲକ୍ଷ୍ମୀ ନାରାୟଣଙ୍କ ସହିତ ଯୋଗ ହୋଇ ରହିଥିବା ସମୟରେ, ସେ ସମୟରେ ମା ଲକ୍ଷ୍ମୀଙ୍କର ନିର୍ଦ୍ଦେଶ ଥିଲା ଏବଂ ଭଗବାନ ନାରାୟଣଙ୍କ ନିର୍ଦ୍ଦେଶ ଥିଲା, ସେଇ ଦରବାର ମଧ୍ୟକୁ ତା ଲକ୍ଷ୍ମୀ ନାରାୟଣଙ୍କ ନିକଟକୁ କେହି ଯିବେ ନାହିଁ। ତେବେ ଦ୍ୱାରପାଳ ଜୟ ବିଜୟଙ୍କୁ ଅତିକ୍ରମ କରି ଯାଇଥିଲେ ଯେଉଁମାନେ, ସେ ଚତୁଃସନ ସନକ ସନତ ସନାତନ ସନତ କୁମାର ଯେଉଁ ଚତୁଃସନ ଯାଇ ପହଞ୍ଚିଥିଲେ ଭଗବାନ ନାରାୟଣଙ୍କୁ ଦର୍ଶନ କରିବା ପାଇଁ, ସେହି ସମୟରେ ଜୟ ବିଜୟ ଦ୍ୱାରପାଳ ତାଙ୍କୁ ଛାଡ଼ି ଦେଇନଥିଲେ ଏବଂ ମା ଲକ୍ଷ୍ମୀଙ୍କ ନିର୍ଦ୍ଦେଶ ଥିବାରୁ, ଭଗବାନ ନାରାୟଣଙ୍କ ନିର୍ଦ୍ଦେଶ ଥିବାରୁ ସେ ଦ୍ୱାରପାଳ ହିସାବରେ, ଦ୍ୱାରୀ ହିସାବରେ ସେ ତାଙ୍କର କଥା ରକ୍ଷା କରି ବା ନିର୍ଦ୍ଦେଶ ପାଳନ କରିବାକୁ ଯାଇ ଚତୁଃସନଙ୍କୁ ଛାଡ଼ିଦେଲେ ନାହିଁ। ଫଳସ୍ୱରୂପ ସେ ଚତୁଃସନଙ୍କ ଅଭିଶାପ ଦେଇଥିଲେ, ତୁମେ ରାକ୍ଷସ ବୃତ୍ତି ଅବଲମ୍ବନ କରୁଛ, ତୁମକୁ ଅଭିଶାପ ଆମେ ଦେଉଛୁ, ଆଜି ଲକ୍ଷ୍ମୀନାରାୟଣଙ୍କର ଦର୍ଶନରୁ ଆମକୁ ବଞ୍ଚିତ କରୁଛ, ତେଣୁ ତୁମେ ରାକ୍ଷସ ରୂପେ ଜନ୍ମଗ୍ରହଣ କର, ମର୍ତ୍ତ୍ୟଧାମକୁ ଯାଅ। ତେଣୁ ଆଜି ଚତୁଃସନଙ୍କର ଅଭିଶାପ ବଶତଃ ଯେଉଁ ଜୟ ବିଜୟ ସେ ମର୍ତ୍ତ୍ୟଧାମରେ, ମର୍ତ୍ତ୍ୟଲୋକରେ ସେ ରାକ୍ଷସ ରୂପ ଜନ୍ମଗ୍ରହଣ କରିଥିଲେ ଏବଂ ଅନେକ ଶାସ୍ତ୍ରଙ୍କ ମତାନୁସାରେ ମା ଲକ୍ଷ୍ମୀଙ୍କର ଅଭିଶାପରୁ ତାହା ମଧ୍ୟ ଫଳପ୍ରଦ ହୋଇଥିଲା। ତେବେ ଯାହା ନା କାହିଁକି, ଏକାଂଶତ ବିପ୍ରା ବହୁଧା ବଦନ୍ତି। ସେଇ ଜୟ ବିଜୟ ଦ୍ୱାରପାଳ ମହାପ୍ରଭୁଙ୍କର ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ଦେହ ବହନ କଲେ ରାକ୍ଷସ ରୂପରେ, ସେ ଅଭିଶାପ ପାଇଥିବା ହେତୁ ଭଗବାନ ନାରାୟଣଙ୍କୁ ଯେତେବେଳେ ସେ ତାଙ୍କର ପାଦ ପଦ୍ମ ଦେଇ ଲୋଟିଗଲେ, ସେତେବେଳେ ଭଗବାନ ନାରାୟଣ ଶ୍ରୀବିଷ୍ଣୁ କହିଛନ୍ତି ଯେ ହେ ଦ୍ୱାରପାଳ, ତୁମର କିଛି ଏଥିରେ କୌଣସି ପ୍ରକାର ଭୁଲ ନାହିଁ। ଯଦି ଚତୁଃସନଙ୍କ ତୁମକୁ ଦେଇଛନ୍ତି ଅଭିଶାପ, ତେବେ ସେ ଚତୁଃସନଙ୍କୁ ଯାଇ କୁହ, ଭଗବାନ ମାୟା ସମସ୍ତେ ଆବଦ୍ଧ। ତେଣୁ ଆଜି ମାୟା ଜାଲ ଆବଦ୍ଧ ହୋଇ ସେଇ ଯେଉଁ ଜୟ ବିଜୟ ଦ୍ୱାରପାଳ ଆସି ଚତୁଃସନଙ୍କ ପାଖରେ ପହଞ୍ଚନ୍ତି ଏବଂ ଚତୁଃସନଙ୍କ ମଧ୍ୟ କହିଛନ୍ତି, ତୁମେମାନେ ଏଇ ଋଷି ବାକ୍ୟ ଅଟଳ, ନିଶ୍ଚିତ ଭାବେ ତୁମେ ରାକ୍ଷସ ରୂପେ ଜନ୍ମଗ୍ରହଣ କରିବ ଏବଂ ତୁମକୁ ସେ ଭଗବାନ ହିଁ ଉଦ୍ଧାର କରିବେ। ଯେତେବେଳେ ଚତୁଃସନଙ୍କ ଠାରୁ ଏତାଦୃଶ ବାଣୀ ଶ୍ରବଣ କରି ଯାଇ ସେ ଜୟ ବିଜୟ ଦ୍ୱାରପାଳ ଦୁଇ ଜଣ ପହଞ୍ଚିଛନ୍ତି ଭଗବାନ ନାରାୟଣଙ୍କ ଦରବାରରେ, ପୁନଶ୍ଚ ଭଗବାନ ନାରାୟଣ କହିଲେ, ତୁମେ ଯାଅ, ତୁମେ ଅଭିଶାପ ପାଇଛ, ଜନ୍ମଗ୍ରହଣ କରିବ ଏବଂ ତୁମକୁ ଆମେ ଉଦ୍ଧାର କରିବୁ। ଏଭଳି ନା, ଏଇ ଯେଉଁ ଲକ୍ଷ୍ମୀ ସେ ଜାନକୀ ରୂପରେ ଜନ୍ମଗ୍ରହଣ କରିବେ, ଦଶରଥ କୂଳରେ ମୁଁ ଜନ୍ମ ଗ୍ରହଣ କରିବି ରାମ ରୂପରେ। ତେବେ ସେ ଜନକଙ୍କ ସୁତା ହେବେ, ମିଥିଳା ରାଜା ଜନକଙ୍କର କନ୍ୟା ହେବେ ଏବଂ ମୁଁ ସେଇ ଅଯୋଧ୍ୟା ରାଜା ଦଶରଥଙ୍କ ଜନ୍ମ କୂଳରେ ଜନ୍ମଗ୍ରହଣ କରିବି। ଆମେ ଦୁହେଁ ରାମ ସୀତା ଭାବରେ ଅବତୀର୍ଣ୍ଣ ହେବୁ ଏବଂ ତୁମେ ଯେତେବେଳେ ଏହି ମା ଲକ୍ଷ୍ମୀ ଠାକୁରାଣୀ ଜାନକୀଙ୍କୁ ଅପହରଣ କରିନେବ ଗୌରତା ସାଜିବା ପାଇଁ, ମୁଁ ସେତେବେଳେ ତୁମକୁ ବଧ କଲେ ମୋ ଦ୍ୱାରା ହତ ହେଲେ ତୁମେ ଆସି ପହଞ୍ଚିବ ଏଠି ପୁନର୍ବାର ମୋ ନିକଟରେ ଏବଂ ଏ ଅଭିଶାପ ମୁକ୍ତ ହେବ। ଏ କଥା ଯେତେବେଳେ ଭଗବାନ ନାରାୟଣଙ୍କ ଠାରୁ ଶ୍ରବଣ କରିଛନ୍ତି, ଜୟ ବିଜୟ ଆସି ପହଞ୍ଚନ୍ତି ଏହି ମର୍ତ୍ତ୍ୟଧାମରେ। ଆପଣମାନେ ଯେଉଁ ଦର୍ଶନ କରୁଛନ୍ତି ମହାପୁରୁଷ ଜଗନ୍ନାଥଙ୍କ ଦ୍ୱାରପାଳ ହିସାବରେ ରହିଛନ୍ତି ଜୟ ବିଜୟ, ସେଇ ଜୟ ବିଜୟ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଦ୍ୱାରକ୍ଷ ଥିଲେ, ଯିଏକି ଆସି ମର୍ତ୍ତ୍ୟଭୂମିରେ ଜନ୍ମ ଲାଭ କଲେ। ସେଇ ବିଶ୍ୱାନନ୍ଦନ ଏବଂ ଯେ ହେଉଛନ୍ତି ନୌକେଶୀ ବା କୈକେଶୀ ମଧ୍ୟ କୁହାଯାଏ, ତାଙ୍କଠାରେ ଜନ୍ମଗ୍ରହଣ କଲେ ଏହି ଦୁଇ ଜଣ, ଯେ ହେଉଛନ୍ତି ଜୟ ବିଜୟ, ଯେ ହେଉଛନ୍ତି ରାବଣ କୁମ୍ଭକର୍ଣ୍ଣ ଭାବରେ। ଯେତେବେଳେ ରାବଣ ଜନ୍ମ ଗ୍ରହଣ କଲା, ଜନ୍ମ ଲାଭ କଲା, ସେତେବେଳେ ଅତ୍ୟନ୍ତ ରାବ ଶବ୍ଦ ହୋଇଥିବା ହେତୁ ଯାହାକି ତ୍ରିଭୁବନ ପ୍ରକମ୍ପିତ ହେଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ପ୍ରକମ୍ପିତ ହେବା ସହିତ ଯେଉଁ ଶିଳାଖଣ୍ଡ ବା ପର୍ବତ ମାନ ଥିବେ, ସେ ପର୍ବତର ଶିଳାଖଣ୍ଡ ମାନ ଖଣ୍ଡ ଖଣ୍ଡ ହୋଇ ଝରି ପଡ଼ିଲା। ତା ରାବରେ ସମସ୍ତ ଭୁବନ ଅର୍ଥାତ୍ ତ୍ରିଭୁବନ ପ୍ରକମ୍ପିତ ହେବାକୁ ଲାଗିଲା ଏବଂ ଅତ୍ୟନ୍ତ ରାବ କରୁଥିବା ହେତୁ ତା ନାମ ହେଲା ରାବଣ। ସେତେବେଳେ ରାବଣ ଛୋଟରୁ ବଡ଼ ହେଲା ଏବଂ ତା ପଛରେ ରହିଛନ୍ତି କୁମ୍ଭକର୍ଣ୍ଣ, ସେ ମଧ୍ୟ ଛୋଟରୁ ବଡ଼ ହେଲା। ଯେଉଁ ରାବଣ କଥା କୁହାଯାଏ, ସେ ରାବଣ ଯେତେବେଳେ ଛୋଟରୁ ବଡ଼ ହୁଏ, ସେ ମଧ୍ୟ ଯୁବକ ଅବସ୍ଥାରେ ସେ ତପସ୍ୟା କଲା ଏବଂ ତପସ୍ୟା କରି ସେ ବର ପ୍ରାପ୍ତ ହୋଇଥିଲା ଭଗବାନ ବ୍ରହ୍ମାଙ୍କଠାରୁ। ଭଗବାନ ବ୍ରହ୍ମା ତା ବର ଦେଇଥିଲେ 56 ଗଣ୍ଡା ଯୁଗକୁ ସେ ବଞ୍ଚି ରହିବ। 56 ଗଣ୍ଡା ଯୁଗକୁ ସେ ବର ପାଇବା ପାଇଁ ଭଗବାନ ବ୍ରହ୍ମାଙ୍କୁ ସେ ତପସ୍ୟା କରିଥିଲା ଏବଂ ଭଗବାନ ବ୍ରହ୍ମାଙ୍କର ବରରେ ବଳିୟାନ ହୋଇ 56 ଗଣ୍ଡା ଯୁଗ ସେ ବଞ୍ଚି ରହିଥିଲା। ଏବଂ ଭଗବାନ ବ୍ରହ୍ମା ଅତିଷ୍ଠ ହୋଇ ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ଯାଇ ସେ ଗୁହାରି କରନ୍ତି, ଭଗବାନ ବିଷ୍ଣୁ ସେତେବେଳେ 56 ଗଣ୍ଡା ଯୁଗକୁ ବର ସେ ରଖିବେ ନାହିଁ, ତାହାର ପୂର୍ବରୁ ସେ ନିଶ୍ଚିତ ଭାବରେ ସେ ବିନାଶ କରିବେ। ଏକଥା ମନସ୍ଥ କରି ଭଗବାନ ବ୍ରହ୍ମାଙ୍କୁ ତାହା ସାନ୍ତ୍ୱନା ବାଣୀ ଦେଇ ସମସ୍ତ ଦେବତାମାନେ ସାନ୍ତ୍ୱନା ବାଣୀ ଦେଇଥିଲେ। ଏବଂ ଯେଉଁ ରାବଣ ସେ ଦଶ ମୁଣ୍ଡ, ସେ ତାର ଯେଉଁ ଦଶଶିର ଥିଲା, ସେ ଦଶଶିର ହେବାର କାରଣ ଅଛି। ହେ ମୋର ବରେଣ୍ୟ ବିଦଗ୍ଧ ମଣ୍ଡଳୀ, ଏ ଦଶଶିର ରାବଣ ବା ଦଶାନନ ଯାହା କୁହାଯାଏ, 10 ଗୋଟିଏ ମୁଣ୍ଡ, ଏଇଥିପାଇଁ ସେ ଦଶ ଦିଗକୁ ସେ ସାକ୍ଷୀ ରଖିଥିଲା। ଅର୍ଥାତ୍ ଏବଂ ସେ ଦଶ ଦିଗକୁ ସାକ୍ଷୀ ରଖି ଯେଉଁଛନ୍ତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏବଂ ଚାରି ଗୋଟି କୋଣ ଅଛନ୍ତି, ଐଶାନ୍ୟ, ନୈଋତ୍ୟ, ଅଗ୍ନିବାୟୁ ଏବଂ ଉର୍ଦ୍ଧ୍ୱ ଏବଂ ଅର୍ଦ୍ଧ। ଦଶ ଦିଗରେ ରହିଛନ୍ତି, ଦଶ ଦିଗପାଳ ଅଛନ୍ତି। ସେ ଦଶ ଦିଗପାଳ ମାନଙ୍କୁ ସେ ଆୟତ୍ତ ରଖିବା ପାଇଁ ସେ ବର ପ୍ରାପ୍ତ ହୋଇଥିଲା, ଅର୍ଥାତ୍ ଭଗବାନ ବ୍ରହ୍ମାଙ୍କୁ କହିଥିଲା ମୋର 10 ଗୋଟି ମୁଣ୍ଡ ହେଉ। ତେବେ ସେ 10 ଗୋଟି ମୁଣ୍ଡ ହୋଇ ବା ଦଶାନନ ଦଶଶିର ଭାବରେ ସେ ଏ ପୃଥିବୀ ପୃଷ୍ଠରେ, ଭୂପୃଷ୍ଠରେ ସେ ନାମିତ ହେଲା ଏବଂ ଜୟଲାଭ କଲା। ତ୍ରିକୁଟ ପର୍ବତ ସମୁଦ୍ର ଗର୍ଭରେ, ସାଗର ଗର୍ଭରେ ଗୋଟିଏ ପର୍ବତ ଅଛି ଏବଂ ଗୋଟେ ଦ୍ୱୀପ ଅଛି ଯାହା ନାଁ ସିଂହଳ ଦ୍ୱୀପ। ସେ ସିଂହଳ ଦ୍ୱୀପ ମଧ୍ୟରେ ଗୋଟେ ପର୍ବତ ଯାହାକୁ କହନ୍ତି ତ୍ରିକୁଟମୟ ପର୍ବତ। ସେ ତ୍ରିକୁଟମ ପର୍ବତ ଉପରେ ରାବଣ ରାକ୍ଷସ ରାବଣ ଗୋଟେ ସ୍ୱର୍ଣ୍ଣମୟୀ ଲଙ୍କା ନିର୍ମାଣ କରିଥିଲା ଏବଂ ସେଇ ସ୍ୱର୍ଣ୍ଣମୟୀ ଲଙ୍କାର ରାଜା ହୋଇ ସେ ଶାସନ ଭାର ଅର୍ପଣ କରିଥିଲା ଏବଂ ଶାସନ କରି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ପ୍ରକମ୍ପିତ କରୁଥିଲା, ଯାହାର ଉତ୍ପାତରେ ଦୌରାତ୍ମ୍ୟରେ ଦେବତାମାନେ ଅତିଷ୍ଠ ହୋଇଥିଲେ ଏବଂ ଦେବରାଜ ଇନ୍ଦ୍ର ଦେବତାମାନଙ୍କୁ ନେଇ ସାଙ୍ଗ ନେଇ ଭଗବାନ ବ୍ରହ୍ମାଙ୍କ ପାଖରେ ପହଞ୍ଚିଥିଲେ। ଭଗବାନ ବ୍ରହ୍ମଦେବ ଶିବଙ୍କ ପାଖରେ ପହଞ୍ଚିଥିଲେ ଏବଂ ସମସ୍ତେ ମିଳିତ ହୋଇ ଯାଇ ଭଗବାନ ବିଷ୍ଣୁଙ୍କ ନିକଟରେ ଗୁହାରି କରିଥିଲେ। ଭଗବାନ ବିଷ୍ଣୁ ସେମାନେ କଥା ରକ୍ଷା କରି ସେ ରାବଣକୁ ବଦ୍ଧ କରିବା ଉଦ୍ଦେଶ୍ୟରେ ସେ ଆସିଥିଲେ ଏବଂ କହିଥିଲେ, ମୋର ଅଭିଶାପ ଯେଉଁ ରହିଛନ୍ତି ଚତୁଃସନକଙ୍କର ଏବଂ ମା ଲକ୍ଷ୍ମୀଙ୍କର, ସେ ଅଭିଶାପ ନିଶ୍ଚିତ ଫଳିବ ଏବଂ ସେ ଅଭିଶାପସ୍ଥ ନିଶ୍ଚିତ ଭାବରେ ଯେତେବେଳେ ସେ ଜାନକୀକୁ ଅପହରଣ କରିବ, ତାପରେ ମୁଁ ତାକୁ ବଦ୍ଧ କରିବି। ତେବେ କଥାଟି ହେଉଛି ଯେ ଦଶଗ୍ରୀବ ରାବଣ ଯେଉଁ ଦଶାନନ କୁହାଯାଇଥାଏ, ସେଇ ତ୍ରିକୁଟ ପର୍ବତ ଉପରେ ଯେଉଁ ସ୍ୱର୍ଣ୍ଣମୟ ଲଙ୍କାର ନିର୍ମାଣ କରି ଲଙ୍କା ରାଜା ଥିଲା, ସେ ସେଇ ଦଶ ମୁଣ୍ଡରେ ବା 10 ଗୋଟି ମୁଖରେ ଭଗବାନ ଶଙ୍କରଙ୍କୁ ସେ ପୂଜା କରିଥିଲା। ଭଗବାନ ଶଙ୍କରଙ୍କର ସେ ଅତ୍ୟନ୍ତ ଭକ୍ତ। ତେବେ ସେଇ 10ଟି ମୁଖରେ ସ୍ତୋତ୍ର କରି ଭଗବାନ ଶଙ୍କର ଭଗବାନଙ୍କୁ, ଦେବଦେବ ମହାଦେବ ଶଙ୍କର ଭଗବାନ ସେ ସ୍ତୁତି କରି ସେ ବଳବାନ ହୋଇଥିଲା ଏବଂ ଭଗବାନ ଶଙ୍କର ମଧ୍ୟ ତାର ଉତ୍ପାତରେ ଦୁରାତ୍ମ୍ୟରେ ତାର ମଧ୍ୟ ଗର୍ବ ଛିନ୍ନ କରିଥିଲେ। ଦିନେ କୈଳାସ ପର୍ବତକୁ ସେହି ଦଶାନନ ରାବଣ ସେ ଟେକି ଆଣିଥିଲା ଏବଂ ଯେତେବେଳେ ଆଣିଥିଲା, ସେତେବେଳେ ଭଗବାନ ଶଙ୍କର ଭଗବାନ ତାର ଉଦ୍ଧତ ଔଦ୍ଧତ୍ୟ ପ୍ରକାଶ କରୁଥିବା ହେତୁ ତାର ଗର୍ବ ଚୂର୍ଣ୍ଣ କରିବା ପାଇଁ ପାଦ ଚାପି ଦେଇଥିଲେ। ଫଳସ୍ୱରୂପ ସେଇଠାରେ ଆଣ୍ଠୁଗଣ୍ଠି ପଡ଼ିଯାଇଥିଲା ରାବଣ ଏବଂ ସେଇଠାରେ ସ୍ତୋତ୍ର ଗାନ କରିଥିଲା ତାଣ୍ଡବ, ଅର୍ଥାତ୍ ରାବଣଙ୍କ ଶିବ ତାଣ୍ଡବ। ଆଜି ଯେଉଁ ରାବଣଙ୍କ ଶିବ ତାଣ୍ଡବ ଆପଣମାନେ ଶ୍ରବଣ କରୁଛନ୍ତି ବା ପଠନ କରୁଛନ୍ତି, ତାହା ଅତ୍ୟନ୍ତ ସୁନ୍ଦର